ସାକ୍ଷୀଗୋପାଳ ବିରୋଧରେ କାହିଁକି ଷଡ଼ଯନ୍ତ୍ର ଏବଂ କିଏ ଷଡ଼ଯନ୍ତ୍ର କରୁଛି ଏବଂ ଏ ଷଡ଼ଯନ୍ତ୍ରକାରୀ କେଉଁମାନେ ଏବଂ ଏ ଷଡ଼ଯନ୍ତ୍ର କ'ଣ ପାଇଁ କରାଯାଉଛି ଏବଂ କାହିଁକି ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି? କାରଣ ଅସ୍ତିତ୍ୱ ହରାଇବାକୁ ଯାଉଛି ସାକ୍ଷୀଗୋପାଳ ନଡ଼ିଆ ଗବେଷଣା କେନ୍ଦ୍ର। ଇଏ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସାକ୍ଷୀଗୋପାଳ ନାରିକଳ ଗବେଷଣା କେନ୍ଦ୍ର ତାର ସତ୍ତା ହରାଇବ କି ଏବଂ ଉଦ୍ୟାନ ବିଭାଗର 64 ଏକରରୁ ଅଧିକ ଜମିକୁ ଘରୋଇ ସଂସ୍ଥାକୁ ଟେକି ଦେବେ କି ସରକାର? ଏଭଳି ଏକ ନିଷ୍ପତ୍ତି କ'ଣ ପାଇଁ? ଖୋଦ୍ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶିକା ମଞ୍ଜୁଳା ତ୍ରିପାଠୀ ଏନେଇ କନକ ନ୍ୟୁଜ୍କୁ ଦେଇଛନ୍ତି ତଥ୍ୟ। 64 ଏକରରୁ ଅଧିକ ଜମିକୁ ଘରୋଇ ସଂସ୍ଥାକୁ ଲିଜ୍ ଦେବା ପାଇଁ ଟେଣ୍ଡର ହୋଇଛି। ଖୁବ୍ ଶୀଘ୍ର ଘରୋଇ ସଂସ୍ଥାକୁ ହାତକୁ ଏ ଜମି ଯାଇପାରେ। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ମଧ୍ୟ ଏନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, କୃଷି ବିଭାଗର ନିର୍ଦ୍ଦେଶକ ଯିଏ ରହିଛନ୍ତି, ପୁରୀ ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ସୁନୀଲ। ଅଭିଯୋଗ ସତ ହୋଇଥିଲେ ଏହା ବଡ଼ ସାଂଘାତିକ। ଯେଉଁ ନଡ଼ିଆ ପାଇଁ ସତ୍ୟବାଦୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି ତାହା ସତ୍ତା ହରାଇବ କି? ଇଏ ଏକ ବଡ଼ ପ୍ରଶ୍ନ। ଗବେଷଣା କେନ୍ଦ୍ରରେ ଥିବା 2500 ନଡ଼ିଆ ଗଛ କଟା ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କୃଷି ପ୍ରଶିକ୍ଷଣ, ଗବେଷଣା ଏବଂ କୃଷି ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହେବ। ତ କ'ଣ ପାଇଁ ଏଭଳି ଏକ ଷଡ଼ଯନ୍ତ୍ର, ଭାଗ ଭାଗ କରି ବାଣ୍ଟି ଦେଲେ ଅସ୍ତିତ୍ୱ ହରାଇବ ସାକ୍ଷୀଗୋପାଳ ନଡ଼ିଆ ଗବେଷଣା କେନ୍ଦ୍ର? ଏ ତମାମ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଯେଉଁ ପ୍ରଶ୍ନ ହେଉଛି ଯେ କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ନଡ଼ିଆ ଗବେଷଣା କେନ୍ଦ୍ର ପାଇଁ, କାହିଁକି ସରକାର ଆନ୍ତରିକତା ଦେଖାଉନାହାନ୍ତି, କାହିଁକି ଏବଂ କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ସରକାର ନେବା ପାଇଁ ଯାଉଛନ୍ତି? 64 ଏକର ଜମିକୁ ସରକାର ସମ୍ଭାଳି ପାରୁନାହାନ୍ତି, ସେଠାରେ 64,000 କୋଟିର ବେଳେବେଳେ ସ୍ୱପ୍ନ ବି ଦେଖାଉଛନ୍ତି ସରକାର। ଯେଉଁ ଲଘୁ ଉଦ୍ୟୋଗକୁ ବ୍ୟବସ୍ଥା ସମ୍ଭାଳି ପାରୁନାହିଁ, ସେଠାରେ ଭାରୀ ଉଦ୍ୟୋଗକୁ ନେଇ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରି ସରକାର କାହିଁକି ଭାବା ନେବାକୁ ଚାହୁଁଛନ୍ତି? କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ନଡ଼ିଆ ଗବେଷଣା କେନ୍ଦ୍ର ପାଇଁ କାହିଁକି ସରକାରଙ୍କର ଆନ୍ତରିକତା ନାହିଁ, ଯାହା ସତ୍ୟବାଦୀର କେବଳ ପରିଚୟ ନଥିଲା, ଓଡ଼ିଶାର ମଧ୍ୟ ପରିଚୟ? ଏବଂ ଉନ୍ନତିକରଣ ପାଇଁ କାହିଁକି ଆଗ୍ରହ ସରକାର ଦେଖାଉନାହାନ୍ତି, ବରଂ ଜମି ଟେକି ଦେବାକୁ ବା ହାତ ଟେକି ଦେବାକୁ ଚାହୁଁଛନ୍ତି? ଇଚ୍ଛାଶକ୍ତିର ଅଭାବ ନା ଅନ୍ୟ କିଛି ଚାପ? ଏଇ ଯେଉଁ ଷଡ଼ଯନ୍ତ୍ର ହେଉଛି, ୟା ପଛରେ ପ୍ରକୃତରେ ମୁଖ୍ୟ କାର୍ପଟଦାର ଏବଂ କିଙ୍ଗପିନ୍ ସବୁ କିଏ ଅଛନ୍ତି? ନଡ଼ିଆ ଚାଷୀଙ୍କ ପାଇଁ ସରକାରଙ୍କର ଏତେ ବିତୃଷ୍ଣା ଭାବ କାହିଁକି ଏବଂ ଚାଷୀଙ୍କୁ ଏଭଳି ଏକ ଅଣଦେଖା କାହିଁକି? ନଡ଼ିଆ ଚାଷକୁ କାହିଁକି ସରକାରୀ ସହାୟତା ମିଳୁନାହିଁ? ଗବେଷଣା କେନ୍ଦ୍ରର ଉନ୍ନତିକରଣ କେବେ ହେବ, କାହିଁକି ହେଇପାରୁନାହିଁ? ଏବଂ କୃଷିମନ୍ତ୍ରୀ ଏ ବାବଦରେ ଉତ୍ତର ରଖିବେ କି? କୃଷିମନ୍ତ୍ରୀ ଏଇ 9 ମାସ ଭିତରେ କେତେ ଥର ଯାଇକରି ସତ୍ୟବାଦୀର ନାରିକଳ ଗବେଷଣା କେନ୍ଦ୍ରକୁ ଯାଇଛନ୍ତି? ନଡ଼ିଆ ଚାଷର ଉନ୍ନତି ନ କରି ଜମି ଦେଇଦେବା କେତେ ଦୂର ଏକ ଠିକ୍ ନିଷ୍ପତ୍ତି? ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ ଆମ ସହଯୋଗୀ ଅରୁଣ। କିଛି ସମୟ ଭିତରେ ସେ ଆମ ସହିତ ଯୋଡ଼ି ହେବେ। ଆମ ସହିତ ଟିଭି ସ୍କ୍ରିନ୍ରେ ଯେଉଁମାନେ ବିତର୍କରେ ସାମିଲ ହେଉଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସତ୍ୟବାଦୀ ଶ୍ରୀଯୁକ୍ତ ସୁନୀଲ ପଣ୍ଡା, ବିଜୁ ଜନତା ଦଳର ନେତା, ଆମ ସହିତ ରତିକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜୁ ଭାରତୀୟ ଜନତା ପାର୍ଟିର ନେତା ଏବଂ କଂଗ୍ରେସର ନେତା ମନୋଜ ରଥ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସୁନୀଲ ପଣ୍ଡା, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କାହିଁକି ଏଭଳି ଏକ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି? ଆପଣଙ୍କ ପାଖରେ ତଥ୍ୟ କ'ଣ? କାହିଁକି ସରକାର ବାଣ୍ଟି ଦେବାକୁ ଚାହୁଁଛନ୍ତି ଭାଗ ଭାଗ କରିକି ଏ ଜମି ଏବଂ ନଡ଼ିଆ ଗବେଷଣା କେନ୍ଦ୍ର ବନ୍ଦ ହୋଇଯିବାର କାହିଁକି ଆଶଙ୍କା ସୃଷ୍ଟି ହୋଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଧନ୍ୟବାଦ ଦେବି ଭବାନୀ। ମୁଁ ଗୋଟିଏ କଥା ଆପଣଙ୍କ ପାଖରେ କହି ରଖିବି, ଇଏ 1955 ମସିହାରେ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଭିଙ୍ଗାରପୁର ଚୌଧୁରୀଙ୍କ ଠାରୁ ଏ ଜମି ଆକ୍ୱିଜିସନ୍ କରିକି ପଟୁଆରୀ ମୌଜାରେ କେବଳ ନଡ଼ିଆ ଚାଷ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଯାହାକି ଓଡ଼ିଶାର ଏକମାତ୍ର ଫାର୍ମ ଥିଲା। ସେତେବେଳେ ଗୋଟିଏ ମାତ୍ର ଫାର୍ମ ଥିଲା ଓଡ଼ିଶାର ନଡ଼ିଆ କୁକାନଟ, ଯେଉଁଟା କୁକାନଟ ଫାର୍ମ ବୋଲି ଘୋଷଣା ଥିଲା। ଏବଂ ପରବର୍ତ୍ତୀ ସମୟରେ 13ଟା ଜିଲ୍ଲାକୁ ନେଇକରି ସେମାନେ 13ଟି ଫାର୍ମ ମଧ୍ୟ ଡିକ୍ଲେୟାର କଲେ ଏବଂ ଏଇଟା ଅବିଭକ୍ତ ପୁରୀ ଜିଲ୍ଲାର ଡେପୁଟି ଡାଇରେକ୍ଟର ଅଫିସ ଥିଲା। ଆପଣ 5000 ଉର୍ଦ୍ଧ୍ୱ ଗଛ ଥିଲା। ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ସେତେବେଳେ କିଛି ନଡ଼ିଆ ଗଛ ଭାଙ୍ଗି ଯାଇଥିଲା। କିନ୍ତୁ ଏଇଟା ଆମ ସତ୍ୟବାଦୀ ନୁହେଁ, ସମଗ୍ର ଓଡ଼ିଶାର ବା ସମସ୍ତ ସତ୍ୟବାଦୀ ପୁରୀ ଜିଲ୍ଲାର ଅଞ୍ଚଳର ଲୋକମାନଙ୍କର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଥିରେ ଆପଣମାନଙ୍କର ପ୍ରତିଟି ଗରିବ ଲୋକ ଘରେ ଯଦି 10ଟି ନଡ଼ିଆ ଗଛ ଅଛି, ତାହେଲେ ସେମାନେ ତାଙ୍କର ଜୀବନ ଜୀବିକା ଅଛି ବୋଲି ଧରି ନେଉଥିଲେ। ଆପଣ ଦେଖନ୍ତୁ, ସେ ନଡ଼ିଆ ଗଛ ଯେଉଁଭଳି ଭାବରେ ଏଠି ପ୍ରଡକ୍ସନ୍ ହେବା ମଧ୍ୟ ଥିଲା, ଗୋଟେ ସେଠି ଥିଲା ଗବେଷଣା କେନ୍ଦ୍ର, ଯାହାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ଗବେଷଣା କେନ୍ଦ୍ରଟିକୁ ବନ୍ଦ କରିଦେବା ପରେ ଏଠି ନିଜର ଲାବୋରେଟୋରୀ କରାଗଲା ଏବଂ ଆପଣଙ୍କର ଆଣ୍ଡାମାନର ଯେଉଁ ନଡ଼ିଆଟାକୁ ଏବଂ ଦେଶୀ ନଡ଼ିଆଟାକୁ ସେମାନେ ବ୍ରିଡ୍ କରିକି ଗୋଟେ ବାହାର କରିଥିଲେ, ଟଲ୍ ଆଣ୍ଡ ଡ୍ୱାର୍ଫ
ଷଡ଼ଯନ୍ତ୍ର ପଛରେ ପ୍ରକୃତରେ ପୂର୍ବ ସରକାର, ମାନେ ଆପଣଙ୍କ ବିଗତ ଦିନର ସରକାର ନା ଏଇ ନୂଆ ସରକାର ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି?
ଆଜ୍ଞା, ପୂର୍ବତନ ସରକାର ଯେତେବେଳେ ଏଠୁ ଆପଣଙ୍କର ନଡ଼ିଆ ଫାର୍ମକୁ ଉଠାଇ ନେବାକୁ ଚିନ୍ତା କରୁଥିଲେ, ସେତେବେଳେ ଆମେ ଧାରଣାରେ ବସିଥିଲୁ ଏବଂ ସରକାର ରହିଥିଲା।
ହଁ ସୁନୀଲ, ମୁଁ ଟିକେ ଅନୁରୋଧ କରୁଛି, ଆମ ଟିମ୍କୁ ଅନୁରୋଧ କରୁଛି ଯେ ଭବାନୀ ତ୍ରିପାଠୀ ଆମ ଏଡିଟରଙ୍କୁ ମଧ୍ୟ, ବାର୍ତ୍ତା ସମ୍ପାଦକକୁ ମଧ୍ୟ ଆମେ ଏ ବିତର୍କରେ ସାମିଲ କରିବାକୁ ଚାହୁଁଛୁ। ଫୋନ୍ ଯୋଗେ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉ, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଏ ବିତର୍କରେ ସାମିଲ କରାଯାଉ। ମୁଁ ଅନୁରୋଧ କରୁଛି ମୋ ଟିମ୍କୁ। ହଁ, କୁହନ୍ତୁ।
ତ ସେତେବେଳେ ଆମର ଗବେଷଣା କେନ୍ଦ୍ରଟିକୁ ବନ୍ଦ କରିଦିଆଗଲା। ତାପରେ ଆପଣଙ୍କର ଅରେଞ୍ଜ ଡୁଆର୍ଫ ଯେଉଁଟା ଥିଲା, ଆପଣଙ୍କର ଆଣ୍ଡାମାନର ଯେଉଁ ଭେରାଇଟି ଏବଂ ଦେଶୀ ଭେରାଇଟିକୁ ମିକ୍ସ କରିକି ଗୋଟେ ଟଲ୍ ଆଣ୍ଡ ଡୁଆର୍ଫ ଭେରାଇଟି କରାଯାଇଥିଲା, ଯେଉଁଟା ପ୍ରତି ଘରେ ଘରେ ନଡ଼ିଆ ଗଛ ହେଇଥିଲା ଏବଂ ନଡ଼ିଆରୁ ସେମାନେ ବହୁତ ଜିନିଷ ଲାଭଦାୟକ ପାଉଥିଲେ।
ହଁ,
ଏବଂ ନଡ଼ିଆଟା ସାକ୍ଷୀଗୋପାଳ ପାଇଁ ଗୋଟେ ରାଜଧାନୀ ଥିଲା ଏବଂ ଓଡ଼ିଶାର ରାଜଧାନୀର ନଡ଼ିଆ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାମାନେ ଏଇ ସରକାର ସମୟରେ ଏଭଳି ଏକ ନିଷ୍ପତ୍ତି ହେବାକୁ ଯାଉଛି।
ନିଶ୍ଚିତ ଏଇ ସରକାର ତାଙ୍କ ନିଷ୍ପତ୍ତି କରିଛନ୍ତି ତାକୁ ପ୍ରାଇଭେଟାଇଜେସନ୍ କରି ବିକି ଦେବା ପାଇଁ, ଆମେ ଜାଣିବାକୁ ଚାହୁଁଛୁ।
ରତିକାନ୍ତ ବାବୁ, ୟା ପଛରେ ଯେଉଁ ଅଭିଯୋଗ ସୁନୀଲ ପଣ୍ଡା ଆଣୁଛନ୍ତି ଏବଂ ଏ ବାବଦରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖି ସାରିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି, ଏଭଳି ଏକ ଚିନ୍ତାଧାରା କାହିଁକି?
ଦେଖନ୍ତୁ, ଅଭିଯୋଗ ଯିଏ କରିବାକୁ ଚାହିଁବ ତା ମନ ଇଚ୍ଛା ସେ ତାଙ୍କର ଅଭିଯୋଗ କରିପାରିବେ। ଆପଣଙ୍କର ସରକାରଙ୍କର କିଛି ନୋଟିଫିକେସନ ବାହାରିଲାଣି କି?
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରେ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର?
ଆପଣ ନମସ୍କାର।
ଆଜ୍ଞା ନମସ୍କାର, ଟିକେ ଅଡ଼ିଓ ଦିଅନ୍ତୁ ପ୍ଲିଜ୍।
ହଁ, ଆପଣଙ୍କର ଆଜ୍ଞା ମୁଁ ତ ଶୁଣୁଛି, ଆପଣଙ୍କର ସରକାରୀ ଭାବରେ କିଛି ନୋଟିଫିକେସନ ବାହାରିଛି ଯେ ସେ ଜମିକି ବିକିଦେବା ପାଇଁ ସରକାର ବସିଛନ୍ତି ବୋଲି?
ହଁ ହୁଁ ହଁ
ଏହା ଗୋଟେ ମନଗଢ଼ା କାହାଣୀ ଆଜ୍ଞା।
ହଁ
ଯଦି ଆଜି ସତ୍ୟବାଦୀର ମେରୁଦଣ୍ଡ ଭାଙ୍ଗି ଯାଇଛି ନଡ଼ିଆ ଯୋଗୁଁ ଏବଂ ଆପଣଙ୍କର 1999 ମହାବାତ୍ୟା ଏବଂ 2019ର ଫନି ଇଏ ଯୋଉ କ୍ଷତି କରିଛି, ଇଏ କ୍ଷତିକି ଭରଣା କରିବା ପାଇଁକା ପୂର୍ବ ସରକାର କଣ ଚେଷ୍ଟା କରିଥିଲେ?
ହଁ ହୁଁ ହୁଁ
ବରଂ କୌଣସି ଲୋକ,
ନା, ଆପଣ ପୂର୍ବ ସରକାରକୁ ନ ଦୋଷ ଦେଇକରି ଆପଣ କ'ଣ କରିଛନ୍ତି କୁହନ୍ତୁ ନା। କେତେ ଦିନ ଆଉ ବିଗତ ସରକାରକୁ ଦୋଷ ଦେବେ ଆପଣ?
ହଁ, ଆମେ କଣ କରିଛୁ? ଆପଣଙ୍କର ଏଇ ଯୋଉ କଥା ବାହାରିଛି ଏହା ମିଥ୍ୟା କଥା।
ହଁ
ସରକାରଙ୍କର ସେମିତି କିଛି ପ୍ରୋଭିଜନ ନାହିଁ ଯେ ତାକୁ ସେ ଶାଗ ମାଛ ଦରରେ କାହାକୁ ବିକିଦେବେ।
ହୁଁ ହୁଁ
ଖୁବ୍ ଶୀଘ୍ର ୟା ପୂର୍ବରୁ ବିଧାୟକ, ଏମପି ଏମାନେ ଏଗ୍ରିକଲଚର ମିନିଷ୍ଟର ସାଙ୍ଗରେ ଗୋଟେ ବୈଠକ ନେଇଛନ୍ତି।
ହୁଁ
ସତ୍ୟବାଦୀର ଥିବା କୃଷି ବିଜ୍ଞାନ କେନ୍ଦ୍ର ଏବଂ ନଡ଼ିଆର ଉନ୍ନତି କରିବା ପାଇଁକା କଣ କଣ ପଦକ୍ଷେପ ନେବା ଦରକାର, ସେ ତାଙ୍କର ଗୋଟେ ପ୍ଲାନିଂ ଭିତରେ ଅଛନ୍ତି।
ହୁଁ
କୌଣସି ପ୍ରକାର ବିଶୃଙ୍ଖଳିତ ହବା କିଛି ଦରକାର ନାହିଁ।
ହୁଁ
ଖୁବ୍ ଶୀଘ୍ର ସତ୍ୟବାଦୀର ଘରେ ଘରେ ନଡ଼ିଆ ପୁଣି ଗଛ ଲୋକମାନେ ତିଆରି କରିବେ ଏବଂ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ ଦେବେ।
ହୁଁ ତ ସେମିତି କିଛି ଯୋଜନା ବା ପଦକ୍ଷେପ ସରକାର ନେବାକୁ ଯାଉନାହାନ୍ତି?
କିଛି ନାହିଁ, ସରକାରଙ୍କର ଏଭଳି ଚିନ୍ତାଧାରା ନାହିଁ।
ହୁଁ
ସେମିତି କିଛି ଆପଣଙ୍କ ପାଖରେ କିଛି ପ୍ରୁଫ ଅଛି?
ହୁଁ
ମୁଁ ଏଇନା କାହା ବିରୁଦ୍ଧରେ ଗୋଟେ କହିଦେବି, କଣ ସେ କଥାର ମୂଲ୍ୟ ଅଛି?
ସୁନୀଲ ପଣ୍ଡା, ଆପଣଙ୍କୁ ତ ସିଧାସଳଖ ସେ ଚ୍ୟାଲେଞ୍ଜ କରୁଛନ୍ତି।
ଆପଣ ଡେପୁଟି ଡାଇରେକ୍ଟର ହର୍ଟିକଲଚର ଯିଏ ଅଛନ୍ତି ସେଠାରେ, ଆପଣ ତାଙ୍କୁ ମଧ୍ୟ ପଚାରି ପାରିବେ।
ହଁ ହୁଁ
ସିଏ ମଧ୍ୟ ତାଙ୍କରିଠୁ ଆପଣ ଶୁଣିବାକୁ ପାଇବେ ଯେ ସେଇଟାକୁ ଟେଣ୍ଡରକୁ ଗଲାଣି, ଆପଣଙ୍କୁ ପ୍ରାଇଭେଟେସନ୍ କରିଦେବା ପାଇଁ ଟେଣ୍ଡରକୁ ଯାଇସାରିଲାଣି।
ହୁଁ ହୁଁ ହୁଁ
ତ ସେଠି ଆମେ ଯେତେବେଳେ ଏକଥା ଖବର ପାଇଲୁ ତାପରେ ଲେଖିଛୁ, ଆମେ ବିନା ଖବରରେ ଲେଖିନୁ।
ହୁଁ ହୁଁ
ନଡ଼ିଆ ଗଛ ଆଜି ସେଠି ଯେତେବେଳେ କରାଯାଇଛି 164 ଏକରରୁ ଆପଣ OUT ନେଇଯାଇଛି 42 ଏକର, 8 ଏକର ଆଗ୍ରୋ ଇଣ୍ଡଷ୍ଟ୍ରି ନେଇସାରିଛି, 10 ଏକର ପଳେଇଛି ଆପଣଙ୍କର ଓଡ଼ିଆ ଆଦର୍ଶ ବିଦ୍ୟାଳୟ ପାଇଁ।
ହୁଁ ହୁଁ
ବର୍ତ୍ତମାନ ଆଉ ଯେଉଁ 64 ଏକର ଅଛି ସେଟା ହେଉଛି ଆପଣଙ୍କର ପର୍ଟିକୁଲାର ନଡ଼ିଆ ଗଛ ପାଇଁ।
ଏଇ ଯୋଉ ଗୁଡାକ ଯାଇଛି ଭାରି, ଏଇ ଯୋଉ ଗୁଡାକ ଯାଇଛି କେମିତି
ତେଣୁ ଆମେ ଖବର ପାଇବା ପରେ ଲେଖିଛୁ।
ଓକେ ଓକେ
କିଏ ଦେଇଛି ସେଗୁଡାକ? ଏଇ ଯୋଉଗୁଡାକ ଯାଇଛି ୟାକୁ କିଏ ଦେଇଛି? କୋଉ ସରକାର ୟାକୁ ଦେଇଛନ୍ତି?
ଓୟୁଟିର ଯେଉଁ OUT ଯେଉଁ 42 ଏକର ନେଇଛି, ଯେତେବେଳେ ଆପଣଙ୍କର ଏୟାରପୋର୍ଟ ଏକ୍ସଟେନସନ୍ ହେଲା ତାର ରିସର୍ଚ୍ଚ ପାଇଁ ସେ ଜାଗାରେ ନେଇଛି, ସେ ସେଇ ଏଗ୍ରିକଲଚର ପର୍ପଜରେ ରିସର୍ଚ୍ଚ ନିଆଯାଇଛି ଏବଂ ସେଇଟା ଅଲଗା କେଉଁ ଉଦ୍ଦେଶ୍ୟରେ ନିଆଯାଇନି।
ହଁ ହଁ
ତେଣୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେବ,
କଣ ଡେଭଲପ କରାହେଇଛି ଏଗ୍ରିକଲଚରରେ?
ହୁଁ
ଆପଣ ଯୋଉ 42 ଏକର ଦେଇ ଦେଇଛନ୍ତି, ସେଟାରେ କଣ କରାହେଇଛି?
ଆପଣ ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ର ସରକାର, ଆପଣ ନିଜେ ଦାୟୀ ନିଜକୁ ନିଜେ ପଚାରନ୍ତୁ। ଆପଣ ଗବେଷଣା କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଥିଲା, ଗବେଷଣା କେନ୍ଦ୍ରଟି କାହିଁକି ଉଠିଯାଇଛି? ଗବେଷଣା କେନ୍ଦ୍ରଟି କାହିଁକି କରାଯାଉନି? ତା ପାଇଁ କାହିଁକି ବିଧାୟକ ଏବଂ MP ତାକୁ କାହିଁକି ଦାବି କରୁନାହାନ୍ତି?
ଆଜ୍ଞା, ଗବେଷଣା କେନ୍ଦ୍ର କେବେ ଉଠିଲା? କେବେ ଉଠିଲା?
ହୁଁ।
9 ମାସ ଭିତରେ ଉଠିଛି କି? ଯୋଉ ସରକାର ସେତେବେଳେ ଆପଣଙ୍କ ସରକାର ଥିଲା, ସେ କଣ କରୁଥିଲେ?
ଆଜ୍ଞା, ଗବେଷଣା କେନ୍ଦ୍ରଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଧୀନରେ ଆସୁଛି।
କେବେ ଏ ବାବଦରେ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ପିଟିସନ ଦାଖଲ କରିଛନ୍ତି?